ସାହୁଙ୍କ ଦୁଃଖରେ ସାମିଲ ହେଲେ ସମାଜସେବୀ। ଆଉ ଯାହା ବାକି ଦୁଃଖ ରହିଲା ବୁଝିବ କିଏ? ସୁଖ ଦୁଃଖ ତ ଜୀବନରେ ଲାଗିରହିଥାଏ, ହେଲେ ଦୁଃଖମାନଙ୍କୁ ବି ପିଠିକରି ଜୀଇଁହୁଏ ତାହାକୁ ବାସ୍ତବିକତାରେ ରୂପ ଦେଇଛନ୍ତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମପଞ୍ଚାୟତ ଅଧିନସ୍ଥ ଗୁଚ୍ଛାପଡା ଗାଁର ମିନି।
ତମ ନାଁ କ'ଣ ମା? ଟିକେ ରଳିକି କୁହ, ତମ ନାଁ କ'ଣ? ପାଖେ ନିଅ ଭାଇ, ପାଖକୁ ନେବ।
ଶଙ୍କି ଚିପୁଥିଲା ମଜାତି ଝିକି ଝିକି ଆଣିଲେ।
ଆପଣଙ୍କୁ ମଉସା ତଣ୍ଟି ଚିପି ଦେଉଥିଲେ?
ଝିକି ଝିକି।
ମାନେ ସିଏ ଏଭଳିଆ ତାଙ୍କର ମେଣ୍ଟାଲିଟି ଅଛି।
ମୁଁ ଆଉ ଗୋଟେ ଅଲଗା ଘର ଅଛି ଲୋକ ମାଗି।
ଆଜ୍ଞା, ତ ଆପଣ ଘରର ଯେଉଁ ଭରଣ ପୋଷଣ କିଏ କରୁଛି ଆପଣ? ସେ ମଉସା ତ କରିପାରୁନଥିବେ?
ମୁଁ କରୁଛି।
କେମିତି ଆପଣ କହୁଛି, କେଉଁଠୁ ପଇସା ଆଣୁଛନ୍ତି ଆପଣ?
କହିଲେ ଏଇନେ କାମ କଲି।
ମାନେ ପର ଘରେ ଆପଣ ମୂଲ ଲାଗି ସେଇ ପଇସାରେ ଯାହା ଆପଣ ରୋଜଗାର କରିକି ଘରର ଭରଣ ପୋଷଣ କରୁଛନ୍ତି ଆପଣ? ଆଜ୍ଞା।
ସାହୁ। ସ୍ୱାମୀ ଉଗ୍ରେ ସାହୁଙ୍କର ପ୍ରଥମ ସ୍ତ୍ରୀ ମରିଯିବା ପରେ ଦ୍ୱିତୀୟ ପତ୍ନୀ ଭାବରେ ହାତ ଧରି ଆସିଥିଲେ ମିନି। ଆଖିରେ ଦେଖିଥିଲେ ଆଖିଏ ସ୍ବପ୍ନ, ହେଲେ ସ୍ବପ୍ନ ସ୍ବପ୍ନରେ ହିଁ ରହିଗଲା। ଆଖି ଅପରେସନ ପରେ ସ୍ୱାମୀ ହରାଇଥିଲେ ଦୁଇ ଆଖି। ବର୍ତ୍ତମାନ ସ୍ୱାମୀ ସମ୍ପୂର୍ଣ୍ଣ ପାଗଳ, ମନକୁ ଯାହା ଆସୁଛି ତାହା କହୁଛନ୍ତି। ଘରେ ପୁଣି ୮-୧୦ ବର୍ଷର କୁନି ଝିଅଟିଏ। ମିନି ସାହୁ କରିବେ କ'ଣ? ଶେଷରେ ଜୀବନ ଯୁଦ୍ଧରେ ହାରି ନଯାଇ ପର ଘର ମୂଳେ ଲାଗି ପରିବାର ଚଲାନ୍ତି ମିନି ସାହୁ। ସରକାରୀ ସହାୟତା କହିଲେ କେବଳ ମାସକୁ ୫୦୦ ଟଙ୍କା ଭତ୍ତା। ଘର ଚାରିପାଖେ ଯେଉଁଭଳି ଅନାବନା ଗଛର ବଣ ସୃଷ୍ଟି ହୋଇଥିଲା, ପ୍ରଶାସନର ଦୃଷ୍ଟି ନ ପଡ଼ିବା ବି ସ୍ୱାଭାବିକ। ହେଲେ କରୋନା ଯୋଦ୍ଧା ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ସରୋଜ ସାହୁ, ଧନୁର୍ଯ୍ୟ ସାହୁ, ସୁଦର୍ଶନ ସାହୁ, ଭାଗୀରଥି ବାରିକ ଓ ଖିରମଣି ସାହୁ ଏ ଖବର ପାଇବା ମାତ୍ରେ ପହଞ୍ଚିଥିଲେ ମିନି ସାହୁଙ୍କ ଘରେ। ସ୍ଥାନୀୟ ଯୁବକଙ୍କୁ ନେଇ ଘର ଚାରିପାଖେ ସଫା କରିବା ସହ ଯୋଗାଇ ଦେଇଥିଲେ ଶାଢ଼ୀ, କମ୍ବଳ, ରାସନ ସାମଗ୍ରୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଡ଼ ପାଟିରେ ଡିବି ଡିବି ପଡ଼ିଥିବା ବେଳେ ଏଭଳି ଅସହାୟ ଗରିବ ମିନି ସାହୁଙ୍କୁ କାହିଁକି ମିଳିପାରୁନାହିଁ ଖଣ୍ଡିଏ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ? ଏଠାରେ ଭୁଲ ରହିଲା କାହାର? ତଳସ୍ତର କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କର ନା ଉପର ସ୍ତରର କାର୍ଯ୍ୟରତ ଥିବା ସରକାରୀ ବାବୁମାନଙ୍କର? ଏଭଳି ଅସହାୟ ଗରିବ ମିନି ସାହୁଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଜକୁ ସାମିଲ କରାଯାଉ ବୋଲି ଗଣମାଧ୍ୟମ ଆଗରେ ମିନତି କରିଛନ୍ତି ମିନି ସାହୁ।
ମାଉସୀ, ଆଜି ଯେଉଁ ସମାଜସେବୀମାନେ ଆସି ଆପଣଙ୍କର ଯେଉଁ ଘର ଚାରିପାଖରେ ଯେଉଁ ସଫାସୁତୁରା କରିଥିଲେ, ଏହା ଉପରେ ଆପଣଙ୍କ ମତାମତ କ'ଣ ରହିବ?
ପୁଅମାନେ କରିଛି।
ଆଗ କେମିତି ଥିଲା ଏଇ ଜିନିଷ?
ଏଟା ଥିଲା ତ ଗୋଲ ଥିଲା।
ଜଙ୍ଗଲ ଭଳିଆ କେମିତି ହେଇଥିଲା?
ଜଙ୍ଗଲ ହେଇଥିଲା।
ଏବେ କେମିତି ଅଛି?
ଏ ଭଲ ଅଛି।
ଲୋକମାନେ ଦେଖିପାରିବେ?
ହୁଁ, ଲୋକମାନେ ଦେଖିପାରିବେ।
ସରୋଜ ଭାଇ, ଆପଣ ଯେଉଁ ଆଜି ଆସିକି ଆପଣ ଯେଉଁ ଏଠି ସଫାସୁତୁରା କରୁଥିଲେ, ଆପଣ ଏ ଯେଉଁ ଖବର କେଉଁଠୁ ପାଇଥିଲେ?
ନମସ୍କାର, ଆପଣଙ୍କ ଗରିବମାନଙ୍କ ସାଥୀ ମୁଁ ସରୋଜ ସାହୁ, ଯାହାକି ଆପଣମାନେ ସମାଜସେବୀ ନାଁରେ ଆପଣମାନେ ପରିଚୟ ଦେଇଛନ୍ତି। ଆଜି ମୁଁ ଉଗ୍ରେସନ ସାହୁଙ୍କର ଘରେ ଆମେ ଦେଖିଥିଲୁ। ଆଗାମୀ ସବୁବେଳେ ଆମେ ଆଶା ଯେ ତାଙ୍କ ଘର ମଧ୍ୟ ଦିଶୁନଥିଲା, ତାଙ୍କୁ ମଧ୍ୟ ଦିଶୁନଥିଲା। ସ୍କୁଲ ବାରଣ୍ଡା ସାମ୍ନାରେ ଥାଇକି ମଧ୍ୟ ତାଙ୍କୁ କିଏ ନଜର ଦେଇ ନ ପାରୁଥିଲେ। ଆଉ ଆମେ ଆଜି ଗାଁର ବାସିନ୍ଦାମାନେ କିଛି ଜଣାଇଥିଲେ ମୋତେ, ଯାହା କାଲି ମଧ୍ୟ ମୁଁ ଦେଖିବା ପାଇଁ ଆସିଥିଲି ଆଉ ଦେଖିଲି ସତରେ ଏଇଭଳିଆ ପରିସ୍ଥିତି ଅଛି। ତାଙ୍କୁ ଆମେ କେମିତି ସଫା କରି ତାଙ୍କୁ ଲୋକଲୋଚନକୁ ଆଣିବୁ, କେମିତି ଗଭର୍ଣ୍ଣମେଣ୍ଟର ସହାୟତା ଦେଇପାରିବୁ, ସେଇ ଉଦ୍ଦେଶ୍ୟରେ ମୁଁ ଆସିଛି। ଆଜି ଆମର ସମାଜସେବୀର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଆମର ଯେମିତି ୟଙ୍ଗ ଭାଇମାନେ ଅଛନ୍ତି, ସେମାନେ ଆମକୁ ଦେଖି କିଛି ଏମିତି ଗରିବ ଲୋକ ସାହାଯ୍ୟ କରନ୍ତୁ, ଯେହେତୁ ପ୍ରଶାସନକୁ ମାନେ ଖବର ପହଞ୍ଚାନ୍ତୁ, ଯେହେତୁ ଗରିବମାନେ ସାହାଯ୍ୟ ପାଇବେ। ଏତିକି ଖାଲି ମୋ ଉଦ୍ଦେଶ୍ୟଟା ଖାଲି ଅଛି।
ହେଉଛି ମିଶ୍ର ସାହୁ। ମୁଁ ହେଉଛି ଏଇ ସାବଲହରା ଜିପିର। ମୁଇଁ ବହୁତ ଦିନ ଏ ରାସ୍ତାରେ ସବୁବେଳେ ମାନେ ଜାନା ଆନା କରୁଥିଲି ଜୁରାଡା ଛକରେ। ଆଜି ଯେଉଁ ଭଳିଆ ଏ ଦୃଶ୍ୟଟା ଦେଖିଲି, ଦୀର୍ଘ 3 ଦିନ ତଳେ ଦେଖିଥିଲି ବହୁତ ଆବର୍ଜନା ହେଇକିରି ଯେଉଁ ବ୍ୟକ୍ତିଟା ଏ ଜାଗାରେ ବାସ କରୁଥିଲା, ତାର ନାଁ ବୋଧେ ଉଗ୍ରେ ସାହୁ। ତାର ଘର ତ ଦିଶ, ତାଙ୍କୁ ତ ଦିଶବାରେ ମାନେ ଦୂରର କଥା, ତାର ଘରଟା ବି ଟୋଟାଲି ନାଇଁ ଦିଶୁଥାଏ। କିନ୍ତୁ ଆଜି ଆସିକିରି ଯେନ୍ ଦେଖିଲି ଭଳିଆ ଆମର ଯେଉଁ ସମାଜସେବୀ ଭାଇମାନେ ଯେନ୍ ସଫାସୁତୁରା କରିଛନ୍, ଏସବୁ ଦେଖିକରି ମୋତେ ଆଜି ବହୁତ ଖୁସି ଲାଗୁଛେ। ଆର୍ ଆଗାମୀ ଦିନରେ ଆଉର ଅନେକ ଜାଗାକେ ଯାଇକରି ଏନ୍ତା ମାନେ ଷ୍ଟେପ୍ ନେଇକରି ଏଭଳିଆ ସଫାସୁତୁରା ରଖିବେ ବୋଲି ମୋର ବହୁତ ଆଶାଟେ ବି ରହୁଛେ।
ଧନ୍ୟବାଦ ଆଜ୍ଞା।
AKN super fast news, Bhawanipatna.